ହାଏ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ତା ଶାଶୁ ଶିଖଉଛି କେମିତି ମାଛ ତରକାରୀ କେମିତି କରନ୍ତି। ସେ ତାର ରାନ୍ଧୁଛି ଏଠି। କ'ଣ କହୁଛୁ? ହଁ, ସେତିକି ଥାଉ। ଦେଖନ୍ତୁ, ଭାଉଜ ତାର ମାଛ ତରକାରୀ। ୱାଓ, କି ବଢ଼ିଆ କଲର୍ ଦେଖାଯାଉଛି। ଭାଉଜ, ତମେ ରାନ୍ଧିଛ ଏଠି? ଚୁଲିରେ ରୋଷେଇ ଆସେ? ହଁ, ଆଗରୁ ଚୁଲି ରୋଷେଇ କରିଛ? ଲଗେଇ ପାରିବ ଚୁଲି? ଯଦି ଧୂଆଁ ହେବ କ'ଣ କରିବ? କିରୋସିନି ତମ ଶ୍ୱଶୁର ବଡ଼ ଲୋକ କରିବ। ଆଉ ସେମିତି ଚୁଲି ଲଗେଇ ପାରିବ? ଆଉ ଘଷି ପାରିବ? ଦେଖନ୍ତୁ, ଏଠି ଭାଉଜ ଚୁଲିରେ ରୋଷେଇ କରୁଛନ୍ତି। ତମ ଆଗରୁ ଚୁଲି ଲଗେଇ ଆସେ? ଆଁ, ଧୂଆଁ ହେବ କ'ଣ କରିବ? କ'ଣ କରିବ? ଆଉ ବଡ଼ ବଡ଼ ଟିକେ କୁହ। ନୂଆ ଭାଉଜ ହାତ ରନ୍ଧା, ପ୍ରଥମ ଥର ସେ ଆଜି ଆମ ରୋଷେଇ କରୁଛି ମାଛ ତରକାରୀ। ଟେଷ୍ଟ ବନିବ ଟି ଭାବିଜାନ? ଟେଷ୍ଟ ହବ ତ? ଓକେ, ସେତେ ଦରକାର। ଇସ୍, ତମର କି ହସ! ଭାଉ, ତମ ତରକାରୀ ଲୋକ ଦେଖଉନ ସାଙ୍ଗମାନଙ୍କୁ। ଆ ବଢ଼ିଆ ଫୁଟିଲାଣି, ଫୁଟିଲାଣି। ସିଏ ଭାଉଜ କାଢ଼ିଛନ୍ତି, ମୁଁ କାହିଁ କାଢ଼ିବି? ଭାଉଜ, ଆଜି ଆଉ କ'ଣ ରୋଷେଇ ହେଇଛି? ଖାଲି ମାଛ ତରକାରୀ? ଆଁ, ଆଉ କ'ଣ? କୋଉ ତରକାରୀ? ଶିମ୍ବ ମୁଁ ଖାଇବିନି। ଭାଉଜ, ଟିକେ ଗୀତ ବୋଲ। ଭାଉଜ, ବୋଲ ଟିକେ। ଭାଉଜ, ଟିକେ ଗୀତ ବୋଲ। ବୋଲୁନା ଭାଉଜ, ଗୀତ ବୋଲ। ଆସେନି? ଆଜି ମୋମୋ କରିବ ଟି? ଆଜି ମୋ ଭାଉଜ କରିବେ ମୋମୋ। ଏଇ ଭାଉଜ ପାଇଁ ଭଣଜା ବୋଲିଲା ଗୀତ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଆଉ ବହୁତ ଖୁସିରେ ଥିବେ ବୋଲି। ସବୁବେଳେ ପାଇଁ ଏମିତି ଭଲ ଆଉ ଭଲ ଖୁସିରେ ହିଁ ଥାଆନ୍ତୁ। ଆଉ ମୋ ବ୍ଲଗ୍ଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ତ ଏବେ ପାରାଦ୍ୱୀପରେ ଅଛି ଆଉ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବନେଇ ପାରୁନି ଆପଣମାନଙ୍କ ପାଇଁ। ଆଉ ଯେତିକି ଭିଡ଼ିଓ ମୁଁ କରୁଛି, ସେତିକି ଭିଡ଼ିଓ ହିଁ ମୁଁ ବନଉଛି। ଆଉ ଆଜି ମୋ ନୂଆ ଭାଉଜ କହିଲେ କି ମୁଁ ମାଛ ତରକାରୀ କରିବି ବୋଲି, ଆଉ ସେ ମାଛ ତରକାରୀ ସେଠି କରୁଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇଲି। ଆଉ ଆପଣମାନେ କେମିତି ଅଛନ୍ତି? ସବୁବେଳେ ହିଁ ଏମିତି ଭଲ ଥାଆନ୍ତୁ ଆଉ ସବୁବେଳେ ହିଁ ସୁସ୍ଥ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ସବୁବେଳେ ହିଁ ଭଲରେ ରୁହନ୍ତୁ।
ବାପା ମତେ ନେଇଗଲେ, ସେଟା କଣ ହେଲା?
କୋଉ ଦିନ ବା?
ଦିନ ବା ସକାଳ ଦିନ, ରାତି ଦିନ, ରାତି ଦିନ, ରାତିରେ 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 ବାପା ନେଇଗଲେ।
ଏ ତାର କ'ଣ ପାଗଳ ଭଳିଆ ଗପୁଛି। ଥଣ୍ଡା ବି ଟିକେ ମୋତେ ଭଲସେ ଛାଡ଼ୁନି, ଟିକେ ଟିକେ ଥଣ୍ଡା ବି ରହୁଛି। ଦେଖନ୍ତୁ, ଇଏ ହେଉଛି ମୋ ଗେଲି ସୁନ୍ଦରୀ ଭାଉଜ। ଦେଖୁନ, ସୁନ୍ଦରୀଟା ନୁହଁ? କ'ଣ କୁହ? ହାଏ ଟିକେ କୁହ। ହାଏ କହୁନ। ଆରେ, ହାଏ କହୁନ ସମସ୍ତଙ୍କୁ।
କିଛି କହିପାରିବନି, ତାକୁ କିଛି କଥା କହି ଆସିବନି, ତାକୁ ଖାଲି ଲାଜ ମାଡ଼ୁଛି, ସେ ଖାଲି ହସିବ ଆଉ କିଛି କହିବନି କାହାକୁ, ନୁହଁ? ହଉ ଚାଲନ୍ତୁ ଆମ କାମ କରିବା। ସେ ତାଙ୍କର ଘର ଦ୍ୱାର ଓଳେଇବେ। ଖାଇସାରିଲ? କ'ଣ ଖାଇଛ?
ପଖାଳ।
ପଖାଳ ତ ତାଙ୍କର ହେଲା ବେଷ୍ଟ ଖାଦ୍ୟ। ଓଡ଼ିଆ ଘରର ବୋହୂ ତ, ଓଡ଼ିଆ ଘରର।
ଆ ଶିମ୍ବରେ ଆଉ ଟିକେ ହଉନା।
ହୁଁ, ତମ ବୋହୂ ଘରୁ ଆଇଛି ବା, ଖାଅ।
ଭଲ ଲାଗୁଥିଲା।
ମୋ ମା
ବାପା, ମାଛ ତରକାରୀ କେମିତି ହେଇଛି? ଆଁ?
ମୁଁ ଜାଣିନି, ମତେ ପଚାର।
ବେଶୀ ରାନ୍ଧିଛି ବା, ତମ ବୋହୂ ରାନ୍ଧିଛି, କୁହ ଟିକେ।
ଭଲ ଲାଗୁଛି।
ଆଁ, ଭଲ ଲାଗୁଛି?
ଆଉ
କ'ଣ ଖାଉଛ? ଖାଅ ଖାଅ ଖାଅ। ହଣ୍ଡାରେ ହଣ୍ଡାଏ ଭାତ ଧରିକି ରହିଛନ୍ତି। ବୋଉ, ତୋର କ'ଣ?
ମୋର ବଡ଼ିଚୁରା,
ହୁଁ।
କଲରା ଚକଟା, ଶିମ୍ବ ଆଳୁ ବଡ଼ି ରାଇ, କଞ୍ଚା ଲଙ୍କା, ପିଆଜ।
ମାଛ ତରକାରୀ ତମେ କରିଛ, ତମକୁ ଭଲ ଲାଗୁଛି? ଆଁ, ଆଉ ତମେ କରିଛ, ତମକୁ ଭଲ ଲାଗନ୍ତାନି?
ଦେଶୀ ଭାକୁର ମାଛ।
ହୁଁ।
ଗୋଟେ ବଡ଼ ମାଛ ଥିଲା, ନେଇଗଲି ଗୋଟେ ଖୁସିରେ।
ସେ ରାନ୍ଧିଛି, କହିଲା ଉଠ ମୁଁ ରାନ୍ଧିବି ଆଜି।
ହୁଁ। ପୁରା ଶିଶିରିଆ ଶିଶିରିଆ ଲାଗୁଛି।
କ'ଣ ଲାଗୁଛି?
ଶିଶିରିଆ ଶିଶିରିଆ ଲାଗୁଛି।
ଶିଶିଲିଆ ଶିଶିଲିଆ ଲାଗୁଛି।
ମୁଁ ତାଙ୍କ ଗାଁ।
ଓ, ଶିଶଲ ତମ ଗାଁ କୁହାଯାଉଛି। ତମରି ଘରେ ଦେଖୁଥିବେ ଏଇନା, ରହିଥା, ଆଜି ତମରି ଘରେ ଦେଖିବେ। ହଁ, ତାଙ୍କ ଘରେ ବି ଭିଡ଼ିଓ ଦେଖୁଛନ୍ତି।
ୟାକୁ?
ହଁ।
ତୁ କେମିତି ଜାଣିବୁ?
ସେ ଦେଖୁଛନ୍ତି ବା ତାଙ୍କ ଘରେ, କହୁଛନ୍ତି ମୋତେ।
କହୁଛନ୍ତି ଭିଡ଼ିଓ କରୁଛ, ଖାଉଛ, ଆମକୁ ଦେଖୁଛନ୍ତି।
କହୁଛନ୍ତି ଏକାଟିଆ କ'ଣ ଖାଉଛୁ, କାହାକୁ ସାଙ୍ଗରେ ଡାକିକି ଖାଉନୁ।
କାହାକୁ କହୁଛନ୍ତି?
ସେ ଭାଉଜ ପାଟି କଲେ ତାଙ୍କ ବୋଉ।
ତାହେଲେ ତାଙ୍କର ଏ ଭିଡ଼ିଓ ଦେଖୁଛନ୍ତି ନୁହଁ?